ଟାଇମ୍ ହେଇଗଲାଣି ପାଖାପାଖି କେତେ, 4ଟା ଯୋଉ 15 ମିନିଟ୍। ଏବେ ଲାଷ୍ଟ 2-3 ଦିନ ମୁଁ ଗୋଟେ ଭ୍ଲଗ୍ ସୁଟ୍ କରିନି। ତମେ ଲାଷ୍ଟ 2-3 ଦିନ ନୁହଁ, ପାଖାପାଖି ବୋଧେ 7-8 ଦିନ ହେଲାଣି ମୁଁ ଗୋଟେ ଭ୍ଲଗ୍ ସୁଟ୍ ହିଁ କରିନି। ଯେବେଠୁ ବିକାଶ ଯାଇଛି ଗୋଟେ ବି ସୁଟ୍ ହେଇନି। କହେ ମୁଁ କ'ଣ କରିଥିଲି, ସେଇ ଟାଇମ୍ରେ ଏତେ ସୁଟ୍ କରିଦେଇଥିଲି, ସବୁ ତ ଗୋଟେ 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 ପକେଇଥିଲି। ଲାଷ୍ଟ ଦେଖିଲି କାଲି ଆଉ ତା ଆଗ ଦିନ ଇନଷ୍ଟଲମେଣ୍ଟରେ ସବୁ କାମ ବି ସରିଗଲା, ମାନେ ସବୁ ଭିଡ଼ିଓ ସରିଗଲା, ଆଉ ମୋତେ ସୁଟ୍ କରିବାକୁ ଟାଇମ୍ ବି ହେଉନଥିଲା। ମୁଁ ଗୋଟେ ନୂଆ କାମରେ ପଶିଯାଇଛି। ଏବେ ତ ମୁଁ କହିବିନି, ସରିଲା ପରେ ତୁମକୁ ମେ ବି ହିନ୍ଦୀ ଚ୍ୟାନେଲ୍ ଜଣା ପଡ଼ିଯିବ। ବାକି ଏବେ ସେଟା ବହୁତ ଲମ୍ବା କାମ ଚାଲିଛି, ସେଇଟା ମୋତେ ଲାଗିବ 7-8 ଦିନ। ସେ ପାଇଁକି ମୁଁ କିଛି ଆଉ ସୁଟ୍ ବି କରିନି। ଆଜି ମୁଁ ଭାବିଲି ଟିକେ କିଛି ଗୋଟେ ସୁଟ୍ କରି ପକେଇ ଦିଏ, ନହେଲେ ଲୋକ ଭାଇ ବୋଧେ ଚାଲିଗଲେ। ସୋ ମାନେ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁମାନେ ସବୁ ବହୁତ ମେସେଜ୍ କରୁଥିଲେ, ଭାଇ ସମ୍ବଲପୁରରେ ଜେଟ୍ ସ୍ପଟ୍ ଆସୁ, ସମ୍ବଲପୁରରେ ଜେଟ୍ ସ୍ପଟ୍ ଆସୁ। ସୋ ଫାଇନାଲି ଆମର ଜଣେ ସବସ୍କ୍ରାଇବର ଭାଇ ନାଇଁ କ'ଣ କରିଛନ୍ତି, ଜେଟ୍ ସ୍ପଟ୍ର ଫ୍ରାଞ୍ଚାଇଜି ନେଇଛନ୍ତି ସମ୍ବଲପୁର ପାଇଁ। ସେ ଯେଉଁ ଏରିଆ ନାଁଟା କହିଛନ୍ତି, ସେଇଟା ହେଲା କ'ଣ, ବରେଇପାଲି ସମ୍ବଲପୁର। ସୋ ବରେଇପାଲି ଯେଉଁ ଏରିଆଟା, ମୋତେ ବି ସମ୍ବଲପୁର ମୁଁ ଯାଇଛି, ବହୁତ ଛୋଟବେଳେ ଯାଇଥିଲି ଥରେ, ମା ବାପାଙ୍କ ସାଙ୍ଗେ ଯାଇଥିଲି, ସମଲେଶ୍ୱରୀ ମନ୍ଦିର ଯାଇଥିଲି, ହୀରାକୁଦ ବି ଦେଖିବାକୁ ଯାଇଥିଲି। ତାପରେ ଆଉ କେବେ ସମ୍ବଲପୁର ମୁଁ ଯାଇନି, ସେ ମୋତେ ଏତେ ଆଇଡ଼ିଆ ନାହିଁ। ବଟ୍ ସେ ଯେଉଁ ଜାଗା ନାଁଟା କହିଛନ୍ତି, ତ ଜାଗା ନେମ୍ is Bareipali. Show Bareipali ଆଖପାଖରେ ଯେଉଁ 10-15 କିଲୋମିଟର ଯାହା ବି radius, so he is going to cover. ତ ଯେଉଁମାନେ ସବୁ ଆମର ସବସ୍କ୍ରାଇବର, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଯେଉଁମାନେ ବରେଇପାଲିରେ ଅଛ ୟା ଫିର୍ ତାଙ୍କ ସାଙ୍ଗମାନେ ୟା ଯିଏ ବି ଅଛ, and in case you are looking to get connected to your JetSpot connection, ତୁମକୁ ମୁଁ ତଳେ ଲିଙ୍କ୍ ଦେଇଦେଇଛି। ଡିରେକ୍ଟଲି ଯାଇକି ସେ ଲିଙ୍କରେ ଯାଇକି ନିଜର ଫର୍ମ ଫିଲ୍ଅପ୍ କରିଦେଲେ, ତୁମ ଡିଟେଲ୍ସ ଭରିଦେଲେ, ଆମ ଟିମ୍ ତୁମକୁ ଫୋନ୍ କରିବ and they will get you connected. ବୋଧେ ଏଇ ଗୋଟେ ମାସ ଭିତରେ ସେଟଅପ୍ ୱେଟଅପ୍ ହେଇଯିବ। ଗୋଟେ ମାସ ସେଟଅପ୍ ହେଲା ପରେ ନେକ୍ସଟ ମାସରୁ ଜେଟ୍ ସ୍ପଟ୍ ସମ୍ବଲପୁରରେ ଲାଇଭ୍ ହେଇଯିବା କଥା। So that was the good news. ଆଉ ଗୋଟେ ଜିନିଷ ମୋତେ କହିବାର ଥିଲା, actually I am hiring right now, so I need two people. ଗୋଟେ ତ ମୋତେ ଭୁବନେଶ୍ୱର ଅଫିସ୍ ପାଇଁ ଦରକାର, ଆଉ ଗୋଟେ ମୋତେ ଜେଟ୍ ଆମର ଇଏ ଦୁବାଇ ଅଫିସ୍ ପାଇଁ ଦରକାର। ତ ଭୁବନେଶ୍ୱର ଅଫିସ୍ ପାଇଁ ଜେଟ୍ ସ୍ପଟ୍ ପାଇଁ actually we are looking for someone who is into marketing and sales, ଯିଏକି ଯାହାର କି ଟେଲିକମ୍ ଏକ୍ସପିରିଏନ୍ସ ଟିକେ ଥିବ, ମାନେ କର୍ପୋରେଟ୍ ସେଲ୍ସ ହେଇଗଲା, ଏଇସବୁ ଜିନିଷ ଟିକେ ଏକ୍ସପିରିଏନ୍ସ ଥିବ। ଫ୍ରେସର ତ ଆମେ ଖୋଜୁନୁ। ତ ଯେଉଁମାନେ ସବୁ ଟେଲିକମ୍ରେ ଏକ୍ସପିରିଏନ୍ସ ଥିବ, only marketing and sales. So we are looking for someone who has already got some experience. And salary figures ହେଲା ସିମ୍ପଲ୍, ସାଲାରୀ ତୁମେ ଯେତିକି ମାଗିବ ଆମେ ସେତିକି ଦେବାକୁ ରାଜି ଅଛୁ। All you have to do is just get 4x more sales than your salary, basically. Let's say ତୁମ salary is ଲକ୍ଷେ ଟଙ୍କା, let's say your salary is 5 ଲକ୍ଷ ଟଙ୍କା, you need to get the company business of 20 lakhs. If your salary is like 1 lakh, you need to get the sales of close to 4 lakhs. So simple, ତମ salary ଯେତିକି, ତମକୁ ତାର 4 times sales ଆଣିକି ଆସିବାର ଅଛି। That should be recurring. So that's basically it. ତମର ଏଇଟା ହିଁ ପୁରା ସିମ୍ପଲ୍। ସେ ସାଲାରୀର କିଛି ଫିକ୍ସ ନାହିଁ, ତମେ ଯେତିକି କାମ କରିପାରିବ, we are ready to pay the salary. ସେଇଟା ହେଲା ଆମ ଜେଟ୍ ସ୍ପଟ୍ ଯେଉଁଟା ଓପନିଂ ଅଛି ଏବେ, only marketing sales with telecom experience. ତାରି ମୁଁ ତଳେ ଲିଙ୍କ୍ ପକେଇ ଦେଇଛି ଜେଟ୍ ସ୍ପଟ୍ ବାଲା ୱେବସାଇଟ୍, ଡାଇରେକ୍ଟଲି ଯାଇକି ସେଇଠି ତୁମର ଫର୍ମଟା ଫିଲ୍ଅପ୍ କରିଦେଲେ ଆମ ଟିମ୍ ତୁମକୁ କଣ୍ଟାକ୍ଟ କରିବେ। ଆଉ ଗୋଟେ ଯେଉଁଟା ମୋତେ ଦୁବାଇ ଅଫିସ୍ ପାଇଁକି ଯେଉଁଟା ମୋତେ ଦରକାର, ସେଇଟା ବି ଗୋଟେ ବିଜନେସ୍ ଡେଭଲପମେଣ୍ଟ ଦରକାର। ଯେଉଁମାନେ ସବୁ ଦୁବାଇରେ ଅଲରେଡ଼ି IT କମ୍ପାନୀରେ ଚାକିରି କରିଥିବେ, ମାର୍କେଟିଂ ୟା ଫିର୍ ସେଲ୍ସ ୟା ଫିର୍ ବିଜନେସ୍ ଡେଭଲପମେଣ୍ଟ, ତା ପାଇଁ ଦରକାର। ଆକ୍ଚୁଆଲି ବହୁତ ଲୋକଙ୍କ ସାଙ୍ଗେ କଥା ହେଇସାରିଲେଣି, ଏଠି ମିଳିଲେଣି ବି, ବଟ୍ ସେମାନଙ୍କର ସିଷ୍ଟମଟା ମାନେ ଆମ ସାଙ୍ଗେ ଖାପ ଖାଉନି। କାରଣ ଆମ ସିଷ୍ଟମ୍ ହେଲା କି ଆମେ ପୁରା ସେ କାମ ଭିତରେ ପଶିଯାଉ, ହେଲେ ଏମାନେ ହେଲେ ଇଏ ହେଲେ ଟିକେ ମୁଣ୍ଡ ପୁରେଇବେ, ଆଉ ଜମା ଟିକେ ମାନେ ଏକ୍ସଟ୍ରା ମୁଣ୍ଡ ପୁରଉନାହାନ୍ତି। ମୋତେ ହେଲେ ଦରକାର କ'ଣ, ଆମ ଭଳିଆ ଟିକେ ଲୋକ ଯେଉଁମାନେ କି ମାନେ ପୁରା ଡାଇନାମିକ୍, ଏନର୍ଜେଟିକ୍, ପୁରା ମୁଣ୍ଡଟାକୁ ଟିକେ ଥୋଇବେ କାମ ଉପରେ। ସେ ଅଧା କଟା କାମ ହେଲେ ମୋର ଚଳେନି। ସେ ମୁଁ ବହୁତ ଲୋକଙ୍କୁ ସ୍କ୍ରିନ୍ ଅଲରେଡ଼ି କରିସାରିଲିଣି, ଏବେ ଯାଇ ଫାଇନାଲ୍ କରିନି କାହାକୁ ରଖିବି। ମୁଁ ଭାବିଲି ଥରେ ଭିଡ଼ିଓରେ କହିଦିଏ, ଇନ୍ କେସ୍ ଆମର କିଏ ଗୋଟେ ଓଡ଼ିଆ ପିଲା ମିଳିଗଲେ, ମତଲବ सोने पे सुहागा ହେଇଯିବ ପୁରା। ସୋ ଏଇ ଦୁଇଟା ଏବେ ଓପନିଂ ଅଛି। And salary figures as usual, କିଛି ବି ସେମିତି ସାଲାରୀ ଫିଗର୍ସ ନାହିଁ। ତୁମେ ଯେତିକି ବି ବିଜନେସ୍ ଆଣିପାରିବ, ତାର ଷ୍ଟ୍ରେଟ୍ ତୁମକୁ 4x business ଆଣିବାର ଅଛି, ତୁମକୁ ସେତିକିର ସାଲାରୀ ମିଳିଯିବ। Very easy. And I am not looking for anyone who is like ମାନେ ତୁମେ ଏଇ କଲେଜରୁ ପଢ଼ିଥିବା କଥା, ଏଇଠୁ ତୁମର ଡିଗ୍ରୀ ଥିବା କଥା ଏଇ। As long as you know how to work, as long as you know how to bring customers, as long as you know how to bring business to company, you are good to go, you are in. ତ ମୁଁ ତାର ବି ଲିଙ୍କ୍ ତଳେ ପକାଇ ଦେଇଛି। ତ କ୍ୟୁବସିସ୍ ଦୁବାଇ, ତା ଲିଙ୍କ୍ ତଳେ ପକାଇ ଦେଇଛି। ଜେଟ୍ ସ୍ପଟ୍ ଇଣ୍ଡିଆ, ତା ଲିଙ୍କ୍ ତଳେ ପକାଇ ଦେଇଛି। ଆଉ ଆମର ସମ୍ବଲପୁର ଜେଟ୍ ସ୍ପଟ୍ ଯେଉଁଟା ନୂଆ ଷ୍ଟାର୍ଟ ହେଉଛି, ତା ଲିଙ୍କ୍ ବି ତଳେ ପକାଇ ଦେଇଛି। ତିନିଟା ଯାକ ଯାହାର ଯାହା କାମ ଲାଗିବ, ତଳେ ଯାଇକି ତିନିଟାକୁ ୟୁଜ୍ କରିପାରିବ। ବିଲୋ ଚାଲ ଦେଖିବା, ଚାଲ, କ'ଣ ସ୍କୁଲର ବହି ଆସିଛି, ଚାଲ ଚାଲ ଚାଲ।
କଣ ଆସିଛି ଦେଖିବ।
ଚାଲ ଚାଲ ଚାଲ। ବୁକ୍ସ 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 କହିଲା ବେଳେ ତା ମୁହଁଟା ପୁରା ମାନେ କ'ଣ ହେଇଯାଉଛି ଦେଖୁନ, ପିଡ଼ା ଭଳିଆ। ଚାଲ।
ନ୍ୟୁ ବୁକ୍ସ ଆସିଛି ଦେଖ।
ବୁକ୍ସ କାଇଁ ଏବେ? ଏତିକି ବହି 20,000 ଟଙ୍କା। ତା ମୁହଁରେ ତା ମା ମୋର ଶଳା ବହି ଇଏ କ'ଣ ଏବେ? ଇଏ କି ବହି ବେ? ଏତିକି ବହି ଦବା ପାଇଁ ଏତେ ପଇସା? ଖୋଲ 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 ଦେଖିଆ, ଇଏ କି ଗନ୍ଧିଆ ପ୍ୟାକିଂ।
ସେଇଥିରେ ପ୍ୟାକିଂ ଦେଖ କେତେ ବେକାର।
ସର୍ଭିସ୍ ତ ଭାରି ବେକାର ଏଇ କମ୍ପାନୀର। ଏଇ ଇଣ୍ଡିଆନ୍ କମ୍ପାନୀ ଆସିକି ଏଇଠି ସର୍ଭିସ୍ ଦେଇକି ଗାଲୁ ପେଲିଲେ ଆଉ କ'ଣ ହବ? ଏବେ ଏଇଠି ଗୋଟେ କମ୍ପାନୀ ଅଛି, କ'ଣ ତାଙ୍କ କମ୍ପାନୀ ନା ଗୋଏଲ ପବ୍ଲିକେସନ୍ ନା କ'ଣ, ସେ ଭାଇ ମହା ଚାଲାକ ଅଛି। ଆଉ ମାନେ ସବୁ ସ୍କୁଲର, ଦୁବାଇର ଯେତେ ସ୍କୁଲ ସମସ୍ତଙ୍କ ଟାଇଅପ୍ କରିଦେଇଛି। ସମସ୍ତଙ୍କ କପଡ଼ା ସେଇ ଯୋଗେଇବ, ସମସ୍ତଙ୍କ ବହି ସିଏ ଯୋଗେଇବ। ଆଣ୍ଡ ସର୍ଭିସ୍ ଏତେ ଖରାପ, ଏତେ ଖରାପ।
ତମେ ଫୋନ୍ କରି କରି ଥକିଯିବ, ସେ ଫୋନ୍ ଉଠେଇବେନି, ଇମେଲ୍ ରିପ୍ଲାଏ କରିବେନି। ତାପରେ କାଲି ଜୋରଦାର ଶୋଧିଲା ପରେ ଇମେଲ୍ ରିପ୍ଲାଏ କଲେ। ବାକି ସର୍ଭିସ୍ ମାନେ ଟୋଟାଲ୍ ବକବାସ। ସିଏ ହେଲେ ବଢ଼ିଆ ଗୋଟେ ମନୋପୋଲି ଚଲେଇଛନ୍ତି। ଆଉ ସେଇ ଏଇ ସିଷ୍ଟମ୍, ଥରେ ଯଦି ତୁମର କେଉଁ ଗୋଟେ ବିଜନେସ୍ରେ ମନୋପୋଲି ହେଇଗଲା, ତୁମ ଇଚ୍ଛାରେ ତୁମେ ଯାହା ଚାହିଁବ କରିବ। ଏବେ ମୁଁ ଦେଖିଲି ଏଇଟା ବି ଗୋଟେ ବଢ଼ିଆ ବିଜନେସ୍ ପ୍ରସ୍ପେକ୍ଟ। ଯଦି ଏଇଠି ତୁମକୁ କିଛି ଗୋଟେ କରିବାର ଅଛି, ସିମ୍ପଲ୍ କ'ଣ କରିବ, ସେଇ ଏକା କମ୍ପାନୀର ଆଉ ଗୋଟେ କମ୍ପିଟିସନ୍ ବାଲା ଖୋଲିଦେଲ ଆଉ ସେଇ ଏକା ସ୍କୁଲ ସାଙ୍ଗେ ଟାଇ ଅପ୍ କଲ, ଜଷ୍ଟ ଖାଲି କିଛି କରିବନି, ଖାଲି ଟିକେ ଭଲ ସର୍ଭିସ୍ ଦେବ। ଏଇଟା ବି ଗୋଟେ ପ୍ରୋ ଟିପ୍। ଯେତେବେଳେ ତୁମେ କେଉଁ ବି ଗୋଟେ ପ୍ରୋବ୍ଲେମ୍ ମାନେ ଫେସ୍ କରୁଥିବ କେଉଁ ଗୋଟେ ସର୍ଭିସେସ୍ ୟା ପ୍ରଡ଼କ୍ଟସରେ, ଏକ୍ଜାକ୍ଟଲି ତାର କମ୍ପିଟିସନ୍ରେ ଖୋଲିପାରିବ ଆଣ୍ଡ ତାଠୁ ଜଷ୍ଟ ଖାଲି ଟିକେ ନା ଭଲ ସର୍ଭିସ୍ ଦେଲେ you will make millions. ଦେଖିବା କ'ଣ କ'ଣ ଆସିଛି ସବୁ। ବହି ଇଏ ନା, ଏଗୁଡ଼ା ସବୁ ହେଲା ଆକ୍ସେସରିଜ୍, ଷ୍ଟେସନାରୀ। ଏସବୁ ଷ୍ଟେସନାରୀ ମାଲ ଆଉ ସିଏ ବୋଧେ ବହି। ଆଉ ଏ ଯେଉଁ ରଷିଆ ଆଉ ୟୁକ୍ରେନ୍ର କ'ଣ ମସ୍ତି ଚାଲିଛି କେଜାଣି। ଇଏ କହୁଛି କି ମୁଁ ବେଶୀ ଲୋକଙ୍କୁ ମାରିଲି, ସିଏ କହୁଛି ମୁଁ ବେଶୀ ଲୋକଙ୍କୁ ମାରିଲି। ଭାଇ, ତମକୁ ଯଦି ୱାର୍ ଏଣ୍ଡ ହିଁ କରିବାର ଅଛି, ସିଧା ତ ଏଣ୍ଡ କରିବ, ସିଧା ଜୁମ୍ କଲ୍ କରିବ, କଥା ହବ ନା। ସେଗୁଡ଼ା କରିବାର ନାହିଁ। ସିଏ କ'ଣ କରୁଛନ୍ତି, ରଷିଆ ବାଲା ଏପଟେ ବସିଛନ୍ତି, ୟୁକ୍ରେନ୍ ବାଲା ସେପଟେ ବସିଛନ୍ତି। ତାପରେ ସେପଟେ ମିଟିଂ କରାହେଉଛି କ'ଣ ନା ଆମେ ଇସ୍ରାଏଲରେ କଥା ହବୁ ଯାଇ। କିନ୍ତୁ ତମେ ତ ଇଏ ପୁରା ଇଂଲିଶ ମୁଭି ହେଇଗଲା। ତମେ ତ ଯୋଉଠି କଥା ହଉଛ ସେଇଠି କଥା ହବ, ସାଙ୍ଗେ ସାଙ୍ଗେ କଥା ହେଇ କଥାଟା ତୁଟେଇବ, କାମ ଶେଷ। ନା, ଆମେ ରଷିଆରେ ଅଛୁ, ସିଏ ୟୁକ୍ରେନରେ ଅଛନ୍ତି, ଆମେ ଦୁଇ ଜଣଙ୍କର ଗୋଟେ ଗୋଟେ ଲୋକ ଯିବେ ୟୁକ୍ରେନ୍, ସେଇଠି ଯାଇକି ପିସ୍ ଟକ୍ସ ହବ, ସେଇଠୁ ଫେରିକି ଆସିଲେ କହିଲେ ତାପରେ ଯାଇକି ହବ। ଏତେ ମୋତେ ଲାଗୁଛି ଏ ସବୁ କିଛି ହେଲା ପଲିଟିକାଲ ଗ୍ୟାମ୍ବଲିଂ, ଆ ଛଡ଼ା ଆଉ କିଛି ବି ନୁହଁ। ଖାଲି ଲୋକଙ୍କୁ ଖାଲି ପ୍ରୋବ୍ଲେମରେ ଫସିବା କଥା, ଇନଫ୍ଲେସନଙ୍କର ନମ୍ବର ଉପରୁ ନେବା, ଆଉ କିଛି ନୁହଁ। ମାନେ basically it all looks like shit. ମାନେ ୱାର୍କୁ ତୁମର ଯଦି ଏଣ୍ଡ କରିବାର ଅଛି, ସିଧା ଗୋଟେ ଫୋନ୍ କଲ୍ କଲେ ୱାର୍ ଏଣ୍ଡ ହେଇଯିବ ନା। ଇଏ କହୁଛି କି ଆମକୁ ପିସ୍ ଟକ୍ କରିଛି, ସିଏ କହୁଛି ଆମକୁ ପିସ୍ ଟକ୍ କରିଛି, ଇଏ ବି ଷ୍ଟାଇଲ୍ ମାରୁଛି, ସିଏ ବି ଷ୍ଟାଇଲ୍ ମାରୁଛି। ଭାଇ, ମାନିବାକୁ ପଡ଼ିବ, ମାନେ ଏଇସବୁ ପଲିଟିକ୍ସ ବୁଝିବା ଅଲମୋଷ୍ଟ ଇମ୍ପସିବଲ୍। ଏନିୱେସ୍, ତ ମୋର ଏବେ ଫାଇନାଲି ଷ୍ଟାର୍ଟ ହେଇଯାଇଛି ଆଉ ଥରେ ପୁରା strict diet, strict calorie count। ସେ ପାଇଁ ଦେଖିଥିବ ଇନଷ୍ଟାଗ୍ରାମ ମୋର ମିଠା ପିଠା। ମୁଁ କ'ଣ କରେ, ଯେତେବେଳେ ମୁଁ ଷ୍ଟ୍ରିକ୍ଟ ଡାଏଟ୍ରେ ପଳାଏ, ମୁଁ କରେ ଇନଷ୍ଟାଗ୍ରାମରେ ମିଠା ପିଠାର ଫଟୋ ଦେଖି ଖାଲି ଏମିତି ଖାଲି ଦୁଃଖ କରି ଖାଇତ ହେବନି, ଖାଲି ଦେଖିବା କଥା। ଆଉ ତ ମୋର ଷ୍ଟ୍ରିକ୍ଟ ଡାଏଟ୍ ହେଲା ସେମିତି ହିଁ କିଛି। ମୁଁ କ'ଣ କରେ, ସକାଳ 5ଟାରୁ ଉଠିଯାଏ। ସକାଳ 5ଟାରୁ ଉଠିକି ସିଧା ମୁଁ ଯାଏ ଚାଲିବାକୁ 2 କିଲୋମିଟର୍ସ, ତାପରେ ଦୌଡ଼ିବାକୁ 1 କିଲୋମିଟର। ସେତିକି ସରିଲା ପରେ ଆସିକି ହାଇ ଇଣ୍ଟେନ୍ସିଟି ହେଲା 5 ମିନିଟ୍। ତାପରେ ଯାଇକି 16 ଆୱାର୍ସର ଆଜ୍ ୟୁଜୁଆଲ୍ ମୋର ଯେଉଁ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ, ଯେଉଁଟାରେ କି ବ୍ରେକଫାଷ୍ଟ ମୁଁ ଖାଇବିନି, ବ୍ରେକଫାଷ୍ଟ ଖାଲି ସ୍କିପ୍ ହେବ। ତାପରେ ସିଧା ଲଞ୍ଚ ଖାଇବି, lunch will be close to 500 calories। ତାପରେ ଯାଇକି ଇଭିନିଂରେ ମୋର protein shake will be close to 400 calories। ତାପରେ ଯାଇକି dinner will be close to more 500 calories and ଆଉ ଥରେ ପ୍ରୋଟିନ୍ ସେକ୍। ଏତିକି ହେଇଗଲେ ଟୋଟାଲ୍ ମୋତେ ଖାଇବାର ଥାଏ ପାଖାପାଖି 1500 କ୍ୟାଲୋରି ଭିତରେ ମୋତେ ଖାଇବାର ଅଛି and workout will be 1 hour ରାତି 9 PM to 10 PM। ଏତିକି ମୋତେ ଷ୍ଟିକ୍ କରି ରହିଗଲେ ଯଦି 90 ଡେଜ୍, ଭାଇ, ତାପରେ ତ ଟୋଟାଲ୍ ଆବ୍ସ। ତ ମୁଁ ତ ପ୍ଲାନ୍ କରିଛି, ମାନେ ନିଜ ସାଙ୍ଗ ଉପରେ ଗୋଟେ ମାନେ ପ୍ରମିସ୍ ରଖିଛି, ଏକାଥରେ ଟାଇକାନ୍ ଡେଲିଭରି ଯେମିତି ପୁରା ଫିଟ୍ ହେଇକି ଗୋଟେ ଡେଲିଭରି ନେବାକୁ ଯିବାକୁ। ଗୋଟେ ଭଲ ଦେଖା ନଉଥିଲେ ଗୋଟେ ଡେଲିଭରି ନେବାକୁ ବି ମଜା। ବାକି ଏଇଠି ଡେଲିଭରିର କିଛି ସିଷ୍ଟମ୍ ହିଁ ନାହିଁ। ଇଣ୍ଡିଆରେ କେତେ ଗୋଟେ ସୁନ୍ଦର ସେ କାର୍ ଭଳିଆ ଡେଲିଭରି ହେଇଥିଲା, ଜି ୱାଗନ୍ କେତେ ସୁନ୍ଦର ସେ ଡେଲିଭରି ହେଇଥିଲା। ଏଇଠି କିଛି ଡେଲିଭରି ନାହିଁ। ଏଇଠି ସିଧା ଫୋନ୍ କରିବେ, କହିବେ ଆପଣଙ୍କ କାର୍ ଆସିଯାଇଛି, ଆସିକି ନେଇଯାଆନ୍ତୁ, ନହେଲେ ଆମେ କାର୍ ଆପଣଙ୍କ ଘରକୁ ପଠେଇଦେବୁ। ଯେତେବେଳେ ତୁମେ ନେବାକୁ ବି ଯିବ, କେହି ତୁମକୁ ପଚାରିବେ ବି ନାହିଁ। କ'ଣ ପାଇଁ କି ସିଧା ତୁମେ ଯିବ, ପଛରେ କାର୍ ଥିବ, ସେ ତୁମକୁ ଚାବି ଦେଇଦେବେ, ତୁମ ଡକୁମେଣ୍ଟ ଧରେଇଦେବେ, କହିବେ good bye, thank you, thank you for shopping, ଏମିତି କେବେ ଛାଡ଼ିଦେବେ। ଗୋଟେ ଫିଲିଙ୍ଗସ୍ ନାହିଁ। ଆମର ଇଣ୍ଡିଆରେ କ'ଣ ସେ ସବୁ ଫିଲିଙ୍ଗସଟା ଅଛି, ଫିଲିଙ୍ଗସ୍ ଅଛି, ସେ ଗୋଟେ ମାନେ ସେ ଗୋଟେ ଜିନିଷଟା ଅଛି। ସେଇ ଜିନିଷଟା ଏଇଠି ପୁରା ଟୋଟାଲ୍ ଖାଲି ପଇସା ଅଛି, ହେଲେ ଆଉ ସବୁ ଜିନିଷ ଟିକେ ଟିକେ ଲ୍ୟାକିଂ ଆଉ। ବଟ୍ ଏନିୱେସ୍, ତ ସେଇ ହେଇଗଲା ସିଷ୍ଟମ୍। ଯେହେତୁ ମୋର ଏବେ ଷ୍ଟ୍ରିକ୍ଟ ଡାଏଟ୍ ଆଉ ଥରେ ଷ୍ଟାର୍ଟ ହେଇଯାଇଛି, ମୋତେ ଏବେ ଜିମ୍ ପୁରା ଷ୍ଟ୍ରିକ୍ଟ, ମୋତେ ପର୍ ଡେ ମୋତେ ଯାହାହେଲେ ବି ଘଣ୍ଟେ କରି, ମାନେ କିଛି ବି ହେଇଯାଉ, ଯାହାହେଲେ ବି ଜିମ୍ ଯିବାର ଅଛି। ଏବେ ଲାଷ୍ଟ ଗୋଟେ ମୋର ୱେଟ୍ ପାଖାପାଖି ବଢ଼ିଯାଇଥିଲା, 76 କିଲୋଜ ହେଇଯାଇଥିଲା। ଏବେ ଲାଷ୍ଟ 10 ଡେଜ୍ ମୁଁ ଗୋଟେ ଦିନ ଜିମ୍ ମିସ୍ କରିନି and my weight is finally back to 73.5। Intermittent fasting କରିଦେଲ ଆଉ ଯଦି ତୁମେ ଠିକ୍ ଖାଇଦେଲ ଆଣ୍ଡ ୱାର୍କଆଉଟ୍ ବି ବ୍ୟାକ୍ ଟୁ ବ୍ୟାକ୍ ହେଲା, there is no way you are going to stay with the high weight. You will anyways lose the weight and ତୁମ ବଢ଼ିଆ ସେ ପୁରା ବଡି ବି ସେପ୍ରେ ଆସିଯିବ, ଏ ଡବଲ୍ ଚିନ୍ ପଳେଇବ, ଗାଲ ବାଲ ସବୁ ମସ୍ତ ସାଇଜ୍ ହେଇଯିବ, ସବୁ କିଛି ଭଲ ଦେଖାଯିବ। ଥରେ ତୁମକୁ ଯେତେବେଳେ ଭଲ ଦେଖାଯିବ, then you start getting more confidence। ତ ଏବେ ସେ ଜିମ୍ର ଇସ୍ୟୁ ହେଲା କି ଏଇଠି ଯେଉଁଟା ଆପାର୍ଟମେଣ୍ଟ ଯେଉଁଠି ଆମର ଜିମ୍ ଅଛି, ସେଇଠି ବହୁତ ଭଲ ଜିମ୍ଟା, ବାକି ବହୁତ ସାରା ଜିନିଷ ଗୁଡ଼ା ନାହିଁ। ତ ଏବେ ମୁଁ ଦେଖୁଥିଲି ଆମର ଏଇ ଏରିଆରେ ଗୋଟେ କେଉଁଠି ଜିମ୍ ଜଏନ୍ କରିବୁ, ବଟ୍ ଜିମ୍ ଏଠି ଏତେ ଏକ୍ସପେନ୍ସିଭ୍, ଏତେ ଏକ୍ସପେନ୍ସିଭ୍, ଜଏନ୍ କରିବା ତ କଷ୍ଟ, ମାନେ ସେଠି ଯିବାକୁ ବି ଡର ଲାଗୁଛି। ମୁଁ ଜଷ୍ଟ ତାଙ୍କୁ ଫୋନ୍ କରିଥିଲି କ'ଣ କେମିତି ସିଷ୍ଟମ୍ ହେଲେ ଯେମିତି ହେଇଛି, ୱାର୍ଲଡ କ୍ଲାସ୍, ୱାର୍ଲଡ କ୍ଲାସ୍। ଏତେ ଭଲ ଜିମ୍ ମୁଁ କହୁଛି, ମୁଁ ୟୁଏସ୍ ଏତେ ଥର ଯାଇଛି, ଏତେ ଭଲ ଜିମ୍ ମୁଁ ବି ନିଜେ କେବେ ଦେଖିନଥିଲି। ସୁନ୍ଦର ଜିମ୍, ଜବରଦସ୍ତ ଜିମ୍, ମାନେ ସବୁ ଫ୍ୟାସିଲିଟିଜ୍ ଅଛି। ଯଦି ହେଲା ଯେ ସେମାନେ ମୋତେ ଆଲାଉ କଲେ, ମୁଁ ସୋମଦିନ ଚ୍ୟାନେଲରେ କାଲି ଭିଡ଼ିଓ, କାଲି ଆଉ ଥରେ ମୁଁ ଯାଉଛି ସେ ଜିମ୍କୁ।
ଗଲେ ସେ ଭିଡ଼ିଓଟା ଆଉଥରେ ପକେଇଦେବି। ବହୁତ ଜବରଦସ୍ତ ଜିମ୍। ତ ସିଏ କହୁଛନ୍ତି କି ମୁଁ ତାଙ୍କୁ କହିଲି କି ମୋତେ ଭାଇ ତୁମର କିଛି କ୍ଲାସ୍, ସେ ଯେଉଁ ଡ୍ୟାନ୍ସ, କିକ୍ ବକ୍ସିଂ, ସେ ଯେଉଁ ମାର୍ଶାଲ ଆର୍ଟସ୍, ଏଇସବୁ ମୋର କିଛି ଦରକାର ନାହିଁ। ମୋତେ ସିମ୍ପଲ୍ ଭାଇ ମୋତେ ମେସିନ୍ସର ଆକ୍ସେସ୍ ଦେଇଦିଅ। I know my own program, ମୋର ନିଜର ପ୍ରୋଗ୍ରାମ୍ ଅଛି, ମୁଁ ନିଜେ। ସେ କହିଲେ ନା ନା, ତୁମକୁ ନାଚିବାକୁ ପଡ଼ିବ, ଟିକେ ମାର୍ଶାଲ ଆର୍ଟସ୍ କରିବାକୁ ପଡ଼ିବ, ଟିକେ ବକ୍ସିଂ କରିବାକୁ ପଡ଼ିବ, ଟିକେ କରାଟେ କରିବାକୁ ପଡ଼ିବ, ଏଇଆ କରିବାକୁ ପଡ଼ିବ, ତେସା କରିବାକୁ ପଡ଼ିବ। ସେ କହିଲେ ସବୁ କିଛି କରିବାକୁ ପଡ଼ିବ ସମସ୍ତେ ମିଶିକି, ନ କଲେ ହେବନି। କମେ ତୁମେ ନିଅ କି ନ ନିଅ, ଫୁଲ୍ ପଇସା ଦେବ। And now they are asking close to 13 ନା 14,000 ଟଙ୍କା ପର୍ ମାସ। ଭାଇ, 14,000 ଟଙ୍କାରେ ଇଣ୍ଡିଆରେ ଆମର 3 ବର୍ଷର ଖଣ୍ଡେ ବୋଧେ ପୁରା ଜିମ୍ ହେଇଯିବ। ଏଠି 14,000 ଟଙ୍କା ସେ ମାଗୁଛନ୍ତି ଗୋଟେ ମାସକୁ। ଏମିତି ହୁଅନ୍ତା କି 14,000 ଟଙ୍କା ଦେଇକି ସାଙ୍ଗେ ସାଙ୍ଗେ ଆବ୍ସ ଆସିବା, that is also not possible. କଣ ପାଇଁ? Fitness is something which money can't buy. ତମେ ଯେତିକି ପଇସା ତ you can't Bai fitness. ତ ସେଇଆ ହିଁ ଥାଏ। ଦେଖିବ, ବହୁତ ଧନୀ ଲୋକ ସବୁ ପେଟ ଧରି ବସିଥାନ୍ତି, because it's easy to make money, but it's that tough to lose fat. Anyways, ଯିବା। ଆଜି ଆମର ଆକ୍ଚୁଆଲି ଓଡ଼ିଶାରୁ ଗୋଟେ ସାଙ୍ଗ ଆସୁଛନ୍ତି। ତାଙ୍କ ବିଷୟରେ ମୁଁ ତୁମକୁ କାଲି ବାଲା ଭିଡ଼ିଓ ତୁମକୁ ଡିଟେଲ୍ସରେ କହିବି, ଯେତେବେଳେ ମୁଁ ଏୟାରପୋର୍ଟ ପାଇଁ ବାହାରି। କଣ ଏବେ ତ ମୋତେ କାମ ଗୁଡ଼ା ସାଙ୍ଗେ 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 ସାରିବାର ଅଛି। ସିଏ ବି ଫ୍ଲାଇଟ୍ରେ ବସିଛନ୍ତି, ପାଖାପାଖି ସେ ପାକିସ୍ତାନ ଉପରେ ଉଡ଼ୁଛନ୍ତି ବୋଧେ, ପହଞ୍ଚିବା କଥା ଆଉ ଟିକେ ପରେ। ଗଲେ ମୁଁ ଫେର ଏୟାରପୋର୍ଟ ଯିବି। ତ ସିଏ ଆସିଲେ ଫେର ମୋତେ ବୋଧେ ମୁଁ ଏଇ ୱିକ୍ରେ କେଉଁଦିନ ଗୋଟେ ଇଣ୍ଡିଆ ଗଲା ବାଲା ଅଛି ପାଇଁ ମୋର ବହୁତ ଗୁଡ଼ା କାମ ସେଇଠି ପେଣ୍ଡିଂ ରହିଲାଣି। ସେପଟେ ବି ସାରିବାର ଥାଏ, ଏପଟେ ବି ସାରିବାର ଥାଏ। ତ ଏୟାରପୋର୍ଟ ଯିବାର ଅଛି ଆଉ ଟିକେ ପରେ। ଜଷ୍ଟ ଖାଲି ଏୟାରପୋର୍ଟ ବାହାରିବି, ତା ଭିତରେ କାମ ଗୁଡ଼ା ସାରି ଦେଇକି ବାହାରିବ। ଆଉ ଶ୍ୟାମ୍ପୁ କଲା ମାନେ ଏଇ ଲୋଚା ଚୁଟିଟା ଜମା ସେଟ୍ ହେଇକି ରହିବନି, ଖାଲି ଯେମିତି ଫରଫର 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 ହେଇକି ଉଡ଼ୁଥିବ। ସେ ମୁଁ ସବୁଦିନ ଭାଇ ତେଲ ମାରେ। କେମିତି ଲୋକ ତେଲ ନ ମାରି ରୁହନ୍ତି କେଜାଣି? ମୁଁ ତେଲ ନ ମାରିଲା ମାନେ ମୋ ଟେନସନ୍ ହେଇଯିବ। ଚୁଟିଟା ପୁରା ତେଲ ମାରି ପୁରା ଏମିତି ସାଇଜ୍ ହେଇକି ଥିବା କଥା। ଶ୍ୟାମ୍ପୁ କଲା ମାନେ ସର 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 ଉଡ଼ୁଥିବ ଖାଲି। କ୍ୟାପ୍ ପିନ୍ଧବାଟା ହିଁ ବେଷ୍ଟ। ଯେଉଁଦିନ ଶ୍ୟାମ୍ପୁ କରିବ, ସିଧା କ୍ୟାପ୍ ପିନ୍ଧିଦେବ। ମିଳିଲା? ସବୁ ଜିନିଷ ମିଳିଲା?
ଶୁଣ, ମତେ
ମାନେ କ'ଣ? ଯାହା ଯାହା ଜିନିଷ ଅର୍ଡ଼ର ହେଇଥିଲା ତ ସବୁ ଥିବ। ବହି ଆଉ ଷ୍ଟେସନାରୀ ଦୁଇଟା ଜିନିଷ ହେଇଥିଲା, ବହୁତ ଗୁଡ଼ିଏ ଜିନିଷ ଥିବା କଥା।
ସବୁ ଅଛି, କିନ୍ତୁ ବେସିକ ସେଟ୍ ମାନେ କ'ଣ କେଜାଣି?
ବେସିକ୍ ସେଟ୍ ମାନେ ବହିର ସେଟ୍। ବହି ଥିବ ନା, ତିନି ଚାରିଟା ଖଣ୍ଡେ ବହି, ଖାତା ଫାତା ଥିବ।
ଲେଖା ହେଇଛି କି 80।
What's happening? School ବହି ଆସିଲାଣି, ପାଠ ପଢ଼ିବା ବୟସ ହେଲାଣି, ଇଏ କ'ଣ ଚାଲିଛି? ହଁ, ଓଇ ଚାଲ, ପାଠ ପଢ଼ିବୁ, ଚାଲ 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 ଚାଲ, ପାଠ ପଢ଼ିବୁ, ଚାଲ। କ'ଣ no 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 no? ଚାଲ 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 ଚାଲ। ଏଗୁଡ଼ା ମହାପାଠ ଚୋର ଏଗୁଡ଼ା। ଚାଲ, ପାଠ ପଢ଼ିବୁ, ଚାଲ। ଇଏ ଆବେ, ଇଏ ଏତେ ପଇସା ନେଇକି ଏସବୁ କ'ଣ ଦେଇଛନ୍ତି? ଖାଲି ଦୁଇଟା ବହି, ଖାତା। ଇଏ କ'ଣ ଖାତା? ମାନେ ସ୍କୁଲରେ କ'ଣ ଖାଲି ଗୋଟେ ଦୁଇଟା ଖାତାରେ ପାଠ ପଢ଼ିବେ ନା କ'ଣ? ଏଇ ଗୋଟେ ଖାତା, ଏଇ ଗୋଟେ ଖାତା।
ହଁ ପରା।
ତାଙ୍କୁ ଟିକେ ଫୋନ୍ କରି ପଚାର। ବଟ୍ ଏମିତି ବି ଥାଇପାରେ ନା।
ଚେକ୍ କରେ, ସବୁ ଚେକ୍ କରେ।
ଛୋଟ ପିଲା ଆଉ କ'ଣ ହିଷ୍ଟ୍ରି, ସିଭିକ୍ସ, ବାୟୋଲୋଜି, ଇକୋନୋମିକ୍ସ ବହି ଥିବ କି?
ଆରେ ନାଇଁ, ହେଲେ ସାଇ ଅଙ୍ଗନରେ ତ ବହୁତ ଦେଇଥିଲେ।
ବହୁତ ଗୁଡ଼ା ବହି ଥିଲା କି?
ପୁରା 10ଟା 12ଟା।
ଆଉ ଇଏ କ'ଣ ବେ, ଖାଲି ଗୋଟେ ଦିଟା ଖାତା ଦେଇକି ହେଇଗଲା? କେଜି ୱାନ୍ରେ କ'ଣ ଏତିକି ପାଠ ପଢ଼ା ହବ?
ସେଠି ତ ବଢିଆ ବଢିଆ ବୁକ୍ସ ଦେଇଥିଲେ ସାଇ ଅଙ୍ଗନରେ।
ଏଇଠି ଏଇଠି ଲୋକ ତାହେଲେ ପାଠ ପଢ଼ଉନାହାନ୍ତି। ଏଇଠି ଖାଲି ବୋଧେ ଆକ୍ଟିଭିଟି ହବ, କଲଚରାଲ ଆକ୍ଟିଭିଟି ଖାଲି ହବ ବୋଧେ। ଗୋଟେ ଦିଟା ବହିରେ କ'ଣ ପାଠ ପଢ଼ିବ ମଣିଷ?
ସେ ଖେଳିବେ ଖାଲି ଯାଇକି।
ଇଏ ଖାଲି ଖେଳିବେ ରେ। ଇଏ ଚୋରମାନଙ୍କ ପାଇଁ ଏଇଟା, ଏଇ ସବୁ ସ୍କୁଲ ଠିକ୍। ଏସବୁ କ'ଣ କ'ଣ ଇଏ ତ ପୁରା କଲର୍ ପୁରା ତ ତୋ ପାଇଁ ଦିଆ ହେଇଯାଇଛି। ଆମ ବେଳେ ସବୁ କିଛି ଥିଲା? ଗୋଟେ ପେନସିଲ୍, ରବର, ଗୋଟେ ଖାତା ନେଇକି ଯାଉଥିଲି। ଇଏ ସବୁ ଖାଲି ଆଡ଼ା, ଏଇଟା ସେଇଟା ସେଇଟା, ଖାଲି ପଇସା ଖର୍ଚ୍ଚ କରିବାର।
କେତେ କଷ୍ଟଲି ଜିନିଷ ତ ସବୁ।
ଖାଲି ପଇସା ଖର୍ଚ୍ଚ କରିବାର ଏକ୍ସକ୍ୟୁଜେସ୍।
ଏଇ ସବୁ ଷ୍ଟେସନାରୀ ବିକିବା ପାଇଁ ଏସବୁ।
କିଛି କାମ ନାହିଁ ମ, ଏସବୁ ଖାଲି ଆଡ଼ା ଏଗୁଡ଼ା। ଖାଲି ଗୋଟେ ପେନସିଲ୍, ରବର, ଗୋଟେ ଖାତା ନେଲେ ପାଠ ହବ? ଇଏ କ'ଣ? ଫେବର କ୍ୟାସେଲ ପେନସିଲ୍, ରବର ହେଇ।
ଫିଙ୍ଗା ହବ ଖାଲି ଆଉ।
ସେଲୋ ଟେପ୍, ସେଲୋ ଟେପ୍ ବି ବିକା ହେଇଛି।
ଖାଲି ସେଲୋ ଟେପ୍ ବି କେତେଟା ଦେଖ, ଏଇଟା ଗୋଟେ ଫେର।
ସେଲୋ ଟେପ୍ କ'ଣ?
ସେ ସେଲୋ ଟେପ୍ ତ ଯାହା ଅଛି, ଏଇଟା କ'ଣ ପାଇଁ ସେଟା?
ଇଏ କ'ଣ? ଜରି, ଜରି ଗୁଡ଼ା ହବ।
ଜରି ବି ଗୁଡ଼ା ଲାଷ୍ଟ ନିଜ ମୁଣ୍ଡରେ ଗୁଡେଇ ଦେବ।
ବୋଉଲୋ, ଇଏ କ'ଣ? ଇଏ ତ ମାନେ ପ୍ରପର ବିଜନେସରେ। ମୁଁ ତ ଏବେ ବି କହୁଛି, it's time we need to move to education sector. Education is the best business. ଚାଲ ତାହେଲେ ଭାଇ, ପାଇଁ ଏତିକି ଥିଲା ଯେ ଗୋଟେ ଛୋଟ ଭିଡ଼ିଓଟା ଥିଲା। କମେ ଅଲରେଡ଼ି ଟାଇମ୍ ହେଇଗଲାଣି 4ଟା। ମୁଁ ଅଧଘଣ୍ଟା ଭିତରେ ଯାହା ଯାହା ମୋର ମନେ ପଡ଼ିଲା, ଟିକେ ଟିକେ ମୁଁ ଯୋଡ଼ି ଜାଡ଼ି ଭିଡ଼ିଓ ବନେଇଦେଲି। କମେ ଯଦି ଏଇଟା ବି କହିନଥାନ୍ତି, ତାହେଲେ ଆଜିର ଏଇ ଭିଡ଼ିଓଟା ବି ଆସିପାରିନଥାନ୍ତା। ମୁଁ କହିଲି କିଛି ବି କହିକି ଆଟଲିଷ୍ଟ ଭିଡ଼ିଓଟା ପକେଇଦେଲେ ଆଜିର ଟାଇମ୍ ଟେବଲ୍ ସେଟ୍। ତାପରେ ସନ୍ଧ୍ୟାରେ ମୁଁ ଯେତେବେଳେ ଏୟାରପୋର୍ଟ ଯିବି ମୋ ସାଙ୍ଗକୁ ଆଣିବା ପାଇଁ, ସେଇ ଟାଇମ୍ରେ ଆଉ ଗୋଟେ ବ୍ଲଗ୍ ବି ହେଇଯିବ। ଆଉ ଚଲୋ, ଅଟୋ ରୋଜୁ।